ଆଜିର ବିଜ୍ଞାନ କାଳାଂଶରେ ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଅସ୍ୱାସ୍ଥ୍ୟକର ପରିବେଶ ରୋଗର ଘର ପାଠ ବିଷୟରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମେ ଜାଣିବା ପରିବେଶ ଦୂଷିତ ହୁଏ କିପରି। ଆଜିକାଲି ସହର ଗୁଡ଼ିକରେ ବହୁତ କଳକାରଖାନା ଗଢ଼ି ଉଠିଛି, ଗାଡ଼ି ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏଇ ସବୁଥିରୁ ଯେଉଁ ଧୂଆଁ ବାହାରେ, ତା ସହିତ କଳକାରଖାନାର ଯେଉଁ ମଇଳା ପାଣି ବାହାରେ, ତା ଦ୍ୱାରା ଆମର ପରିବେଶ ଦୂଷିତ ହେଉଛି। ଏଥିରୁ ବାହାରୁଥିବା ଧୂଆଁ ଦ୍ୱାରା ପରିବେଶ ବିଶେଷ ଭାବରେ ଦୂଷିତ ହୋଇଥାଏ। ଏହି ଧୂଆଁ ଓ ଧୂଳିକଣା ପ୍ରଶ୍ୱାସରେ ଯାଇ ଶ୍ୱାସ ରୋଗ, ଯକ୍ଷ୍ମା, ହୃଦରୋଗ ଆଦି କରାଇଥାଏ। ଫଳରେ ଆମେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ଚିନିକଳ, କାଗଜ କଳ, ଚମଡ଼ା କାରଖାନାରୁ ନିର୍ଗତ ପଚାସଢ଼ା ପାଣି ଦ୍ୱାରା ନଦୀ ନାଳର ଜଳ ଦୂଷିତ ହୁଏ, କାରଣ ଏହିସବୁ ଜଳକୁ ନଦୀ ନାଳକୁ ଛଡ଼ାଯାଇଥାଏ, ଯାହାଦ୍ୱାରା ନଦୀ ନାଳର ଜଳ ଦୂଷିତ ହୋଇଥାଏ। ସିମେଣ୍ଟ କାରଖାନାର ସିମେଣ୍ଟ ଗୁଣ୍ଡ, ଲୁଗା କଳର ତୁଳାର ତନ୍ତୁ ପ୍ରଶ୍ୱାସ ବାଟେ ଯାଇ ଆମକୁ ବିଭିନ୍ନ ରୋଗ କରାଇଥାଏ, ଯାହାଦ୍ୱାରା ଆମେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଥାଉ। ତାହେଲେ ପରିବେଶ ସଫା ରହିଲେ ଆମର କ'ଣ ସୁବିଧା ହେବ ନା, ପରିବେଶ ଯଦି ସଫା ରହେ, ଲୋକମାନେ ସୁସ୍ଥ ଓ ନିରାମୟ ଜୀବନଯାପନ କରିବେ। ଫଳରେ ରୋଗ ହେବାର ସମ୍ଭାବନା କମ୍ ରହିବ ଏବଂ ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ରାଜ୍ୟ ଓ ଦେଶର ମଧ୍ୟ ଉନ୍ନତି ହେବ। ତୁମେମାନେ ଜାଣି ରଖ ଯେ ମାଇ ଏନୋଫିଲିସ୍ ମଶା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ, ମାଇ କ୍ୟୁଲେକ୍ସ ମଶା ଦ୍ୱାରା ବାତଜ୍ୱର ସଂକ୍ରମିତ ହୋଇଥାଏ, ସେହିପରି ଏଡିସ୍ ମଶା ଦ୍ୱାରା ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ତାହେଲେ ଆମେ ଜାଣିବା ଦରକାର ଯେ ପରିବେଶ ଯଦି ଅପରିଷ୍କାର ରହିବ, ପରିବେଶ ଯଦି ଦୂଷିତ ରହିବ, ତେବେ ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଏବେ ଆମେ ଦେଖିବା ତୁମ ଘରର ପରିବେଶକୁ ସଫାସୁତୁରା ରଖିବା ପାଇଁ ତୁମେ ସବୁ କ'ଣ କର। ତୁମ ଘରର ପରିବେଶକୁ ସଫା ରଖିବା ପାଇଁ ନିଶ୍ଚିତ ଭାବରେ ତୁମେ ଘର ଚାରି ପାଖକୁ ସଫାସୁତୁରା ରଖୁଥିବ। ଘରର ଅଳିଆ ଆବର୍ଜନାକୁ ଡଷ୍ଟବିନରେ ପକାଇ ତାକୁ ନେଇ ପୁଣି ଗୋଟେ ଗାତ କରି ସେଥିରେ ପକାଉଥିବ। ପାଇଖାନା, ପରିସ୍ରାଗାର, ଗୋରୁ ଗୁହାଳ ଏଇସବୁକୁ ନିଶ୍ଚିତ ଭାବରେ ଘରଠାରୁ ଦୂରରେ ନିର୍ମାଣ କରୁଥିବ। ଆମେ ଯଦି ନିଜର ଘର ଚାରିପାଖରେ ମଇଳା ଆବର୍ଜନା ଏସବୁ ଜମା କରିବା, ତେବେ ସେଠାରେ ମଶା, ମାଛି ଏସବୁଙ୍କ ବଂଶବୃଦ୍ଧି ହେବ ଏବଂ ସେମାନେ ଆମକୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିବେ। ତେଣୁ ଆମ ଘର ଚାରିପାଖକୁ ସଫାସୁତୁରା ରଖିବା, ତା ସହିତ ନାଳ ନର୍ଦ୍ଦମା, ପାଇଖାନା, ପରିସ୍ରାଗାର, ଗୋରୁ ଗୁହାଳ ଏଇସବୁକୁ ନିଶ୍ଚିତ ଭାବରେ ଆମେ ଘରଠାରୁ ଦୂରରେ ନିର୍ମାଣ କରିବା। ଫଳରେ ଆମେ ସୁସ୍ଥ ଓ ନିରାମୟ ଜୀବନଯାପନ କରିପାରିବା। ଏବେ ଆମେ ଜାଣିବା କେଉଁ କେଉଁ ଉପାୟ ଅବଲମ୍ବନ କଲେ ତଥା କେଉଁ କେଉଁ ଉପାୟ ଅବଲମ୍ବନ କରିବା ଦ୍ୱାରା ଆମ ପରିବେଶ ପରିଷ୍କାର ରହିବ, ବିଶୁଦ୍ଧ ରହିବ। ଆମେ କ'ଣ କରିବା ନା, ଗାତ ଖୋଲିକରି ସେଥିରେ ମଇଳା ଆବର୍ଜନାକୁ ପକାଇବା। ଆମେ ଯଦି ମାଟି ଉପରେ ଏଣେ ତେଣେ ମଇଳା ଆବର୍ଜନାକୁ ପକାଇବା, ତେବେ ତାହା ସହଜରେ ମାଟିରେ ମିଶିପାରିବ ନାହିଁ ଏବଂ ପରିବେଶକୁ ଦୂଷିତ କରିବ। ତେଣୁ ଆମେ ମଇଳା ଆବର୍ଜନାକୁ ଗାତ ଖୋଲିକରି ସେଥିରେ ପକାଇବା। ତା ସହିତ ଗାଧୁଆ ଘର, ପାଇଖାନାକୁ ପରିଷ୍କାର ରଖିବା, ନାଳ ନର୍ଦ୍ଦମାକୁ ସଫା ରଖିବା। ନାଳ ନର୍ଦ୍ଦମାରେ ଆମେ ଆଦୌ ପାଣି ଜମିବାକୁ ଦେବା ନାହିଁ। ଗାଧୁଆ ଘର, ପାଇଖାନା ଯେହେତୁ ଆମେ ପ୍ରତିଦିନ ବ୍ୟବହାର କରୁଛୁ, ତାକୁ ପରିଷ୍କାର ରଖିବା ଦରକାର। ନାଳ ନର୍ଦ୍ଦମାକୁ ଯେହେତୁ ଆମର ଆଖପାଖରେ ନାଳ ନର୍ଦ୍ଦମା ଯାଏ, ତେଣୁ ସେଠାରେ ଆମେ ପାଣି ଜମିବାକୁ ଦେବା ନାହିଁ। ତାପରେ କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ଜଳକୁ ବିଶୋଧନ କରିବା ଏବଂ ପୋଖରୀ ଜଳରୁ ଦଳ ଓ ପଙ୍କ କାଢ଼ିବା। ଯେହେତୁ କୂଅ ଜଳ ବିଭିନ୍ନ କାରଣରୁ ଦୂଷିତ ହୋଇଥାଏ, ତେଣୁ ଆମେ ବ୍ଲିଚିଂ ପାଉଡ଼ର ଯେହେତୁ ଏକ ବିଶୋଧକ ଦ୍ରବ୍ୟ, ଜଳ ବିଶୋଧକ ଦ୍ରବ୍ୟ, ତେଣୁ ଆମେ କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇଲେ କୂଅ ଜଳ ବିଶୁଦ୍ଧ ହେବ ଏବଂ ସେଇ ବିଶୁଦ୍ଧ ଜଳ ଆମେ ବ୍ୟବହାର କଲେ ନିଶ୍ଚିତ ଭାବରେ ଆମେ ସୁସ୍ଥ ରହିବା। ତେଣୁ କୂଅ ଜଳରେ ବ୍ଲିଚିଂ ପାଉଡ଼ର ପକାଇ ଆମେ ଜଳକୁ ବିଶୋଧନ କରିବା ଦରକାର। ସେହିପରି ପୋଖରୀ ଜଳରୁ ଆମେ ଦଳ ଓ ପଙ୍କ କାଢ଼ିବା। ଦଳ ଓ ପଙ୍କ ଦ୍ୱାରା ପୋଖରୀ ଜଳ ବହୁଳ ପରିମାଣରେ ଦୂଷିତ ହୋଇଥାଏ ଏବଂ ସେଥିପାଇଁ ଆମେ ସେଥିରୁ ଦଳ ଓ ପଙ୍କ କାଢ଼ିବା। ତାପରେ ରାସ୍ତାର ଏଣେ ତେଣେ ମଇଳା ପକାଇବା ନାହିଁ। ଦେଖାଯାଏ ଯେ ରାସ୍ତାର ଏଣେ ତେଣେ ଅନେକ ମଇଳା ଆବର୍ଜନା ପଡ଼ିଥାଏ। ଏହାଦ୍ୱାରା ପରିବେଶ ଅସୁନ୍ଦର ଦେଖାଯାଏ, ତା ସହିତ ଦୂଷିତ ହୁଏ। ତା ସହିତ ଆମେ ପ୍ଲାଷ୍ଟିକ୍, ବର୍ତ୍ତମାନ ବହୁଳ ଭାବରେ ପ୍ଲାଷ୍ଟିକ୍ ବ୍ୟବହାର ହେଉଛି। ଆମେ ପ୍ଲାଷ୍ଟିକ୍ ବ୍ୟବହାର କରିବା ଉଚିତ ନୁହେଁ, କାରଣ ପ୍ଲାଷ୍ଟିକ୍ ଜିନିଷ ଗୁଡ଼ିକ ମାଟିରେ ଠିକ୍ ଭାବରେ ମିଶିପାରେ ନାହିଁ ଏବଂ ମାଟିରେ ମିଶିବା ପରିବର୍ତ୍ତେ ତାହା ଓଲଟା ମାଟିକୁ ଦୂଷିତ କରିବା ସହିତ ପରିବେଶକୁ ବି ଦୂଷିତ କରିଥାଏ। ତେଣୁ ଏହାର ବ୍ୟବହାର ଯେତେ କମ୍ କରିବା, ଆମେ ନିଶ୍ଚିତ ଭାବରେ ସେତେ ସୁସ୍ଥ ରହିପାରିବା। ତେଣୁ ପରିବେଶ ଯଦି ଆମର ପରିଷ୍କାର ରହିବ, ଆମେ ସୁସ୍ଥ ରହିବା। ଆମେ ସୁସ୍ଥ ରହିଲେ ଆମର ସମାଜ, ଆମର ରାଜ୍ୟ, ଆମର ଦେଶ ସବୁ ସୁସ୍ଥ ରହିବ। ତେଣୁ ଆମେ ସମସ୍ତେ ସୁସ୍ଥ ରହିଲେ ଆମେ ପ୍ରଗତିର ପଥେ ଆଗେଇବା, ତା ସହିତ ଆମର ଦେଶ ମଧ୍ୟ ପ୍ରଗତିର ପଥରେ ଆଗେଇ ଯିବ।